ଆସୁନ ଟିକେ।
ପୁଲରେ ପାଣି କମ୍ କରିବାକୁ ପଡ଼ିବ ଟିକି ପାଇଁ। ଟିକି ପାଇଁ ପୁଲରେ ପାଣି କମ୍ କରିବାକୁ ପଡ଼ିବ। ଆସିଗଲେ ଆମର ସକାଳୁ ସକାଳୁ ସୁଇମିଂ ପୁଲରେ ଗାଧେଇବା ପାଇଁ। ତରୁଣୀ ମାନେ ପଳେଇ ଆସିଲେ ଗାଧେଇବା ପାଇଁ।
ହଁ, ଏତେ ପାଗରେ ବାମ୍ଫ ବାହାରୁଥିବ ମୁହଁରୁ।
କଣ କହୁଛ? ଆରେ, ଇଏ କଣ ସିନେମା?
ଆମେ ବୋଟିଂ କରିକି ସେରି ନା।
ବହୁତ ବୋଟିଂ କରୁଥିଲ ରାଧା, ଚାଲ।
ଆସୁନ ଟିକେ।
ପୁଲରେ ପାଣି କମ୍ କରିବାକୁ ପଡ଼ିବ ଟିକି ପାଇଁ। ଟିକି ପାଇଁ ପୁଲରେ ପାଣି କମ୍ କରିବାକୁ ପଡ଼ିବ। ଟିକିର ଏତେ ହାଇଟ୍ କମ୍, ସେ ଲାଷ୍ଟକୁ ଲାଇଫ୍ ଗାର୍ଡ ପିନ୍ଧିବ।
ଆଉ ଅଛି, ଆଉ ଅଛି।
ହଁ।
ଦେଲୁ ଗୋଟେ, ଦେଲୁ ଗୋଟେ।
ତୁ ପିନ୍ଧିବୁ? ହାଇ।
ପିନ୍ଧି କେଦିନ ପିନ୍ଧିବି ର ର।
ଆରେ ଟିକି, ଏଡ଼େ ହାଇଟ୍ କମ୍। କ'ଣ?
କିଛି ହବନି, ତମେ ଆକ୍ଚୁଆଲି ଭୁଲ ସେ ପିନ୍ଧିଛ।
ଆଜ ବ୍ଲୁ ହେ ଗୀତଟା ବାଜିବା ଦରକାର। ଆଜ ବ୍ଲୁ ହେ ପାନି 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 ପାନି। ଏ ଚିଙ୍ଗୁଡ଼ି, ଗାଧଉନୁ ଜଲ୍ଦି।
ମତେ ଅବାଗିଆ ଲାଗୁଛି ଏଇଟା ପିନ୍ଧିଲା ଖୋଲି।
କାହିଁକି? ଆରେ, ବଢିଆ ଲାଗୁଛି।
ନା ମ, ଏଇଟା ପିନ୍ଧିଲେ ଲାଗୁଛି ଯେମିତି ଏଇଟା କାଢିଦେ, କାଢିଦେ, କାଢିଦେ।
ଆରେ ନାଇଁ, ଏମିତିରେ ତ ବୁଡି ଯାଉଛି। ଏଇଟା ପିନ୍ଧିକି କାଢିଦେଲେ ଚାଲିଯିବ।
ଆମେ ଖେଳିବା ପାଇଁ ଦୋଳି ଦୋଳି। ନାରାୟଣ ଏଠି ଛିଡ଼ା ହେଇଛନ୍ତି। ଆମେ ସବୁ ଆଜି ଖେଳିବୁ ଦୋଳି। ଦୋଳି ନୁହଁ, ଆମେ ଖେଳନା ଖେଳୁଛୁ। ନାରାୟଣ ବି ଭାରି ଖୁସି ଖେଳିବା ପାଇଁ। ଏଇ ହାଡ଼େ ଯା ନା। ଏ ସକାଳୁ ସକାଳୁ ଆସିଗଲୁ ଦୋଳି ଖେଳିବା ପାଇଁ। ଏଠି ଅଛନ୍ତି ସ୍ୱୟଂ ନାରାୟଣ, ଏଇଠି ମୋର ଅଛନ୍ତି ବଡ଼ ସୁନ୍ଦରୀ, ଏଇଠି ମୋର ଅଛନ୍ତି ଛୋଟ ସୁନ୍ଦରୀ, ଆଉ ମୁଁ ହେଉଛି ତାଙ୍କ ବାବା। ଆମେ ଚାଲିଲୁ ଖେଳିବା ପାଇଁ। ମା, କ'ଣ ଖେଳୁଛେ? ଦୋଳି ଖେଳୁଛେ। ହଁ, ସେଠି ବି ଅଛି, ସେଠି ବି ଖେଳନା ଅଛି। ଡୁ କହୁଛି, ବଢ଼ିଆ ଲାଗୁଛି ନା? ଗେଲ ମତେ ଗେଲ କରିଦିଅ, ଗେଲ କରିଦିଅ ବାବା, ଗେଲ କରିଦିଅ ବାବା, ଗେଲ କରିଦିଅ। ସକାଳୁ ତୁ ଆମର ଖେଳି ସାରିଲା ପରେ ମୋ ଦୁଇଟା ପିଲା ହାଲିଆ ହେଇଯାଇଛନ୍ତି, ରେଷ୍ଟ ନେଉଛନ୍ତି। ଆଉ ଏଠି ନାରାୟଣ ଏଠି କ'ଣ କରୁଛନ୍ତି? ଟୁକ୍ ଟୁକ୍ ଟୁକ୍।
ଆରେ ଚିଠି ସାଲ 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 ଚିଠି ଦେଖାଯାଉଛି।
ଏ ପିଲାଟା ଗୋଡ଼ ପାଉନି। ଇଏ ଶୋଇବେ।
କଣ କରିବ?
ନାରାୟଣ ଏଠି ବସିଛନ୍ତି, ଆମେ ଏଠି ବସିଛୁ। ବାବା, ବଢ଼ିଆ ଲାଗୁଛି, ଭଲ ଲାଗୁଛି। ନାରାୟଣ, ଦେଖେ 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 ଦେଖେ, ଭଲ ଲାଗୁଛି, ଭଲ ଲାଗୁଛି। ଆକ୍ଚୁଆଲି ଆଙ୍କର ଏ ରାଧାରେ ସବୁ ଗାଧେଇ ପଳେଇଛନ୍ତି ସେପଟକୁ। ଆଉ ନାଇଁ, ଚାଲ ଯେ ମାମା ପାଖକୁ, ମାମା କଥା ମନେ ପଡ଼େ ସବୁ। ଯୁଆଡ଼େ ଯାଉ, ଆମର କିଛି ଟେନସନ୍ ନାହିଁ। ମୁଁ ଏଠି ବସିକି ମ୍ୟାଙ୍ଗୋ ଖାଇବି, ବଢ଼ିଆ ଟେଷ୍ଟି। ଏ ସେପଟେ ଖାଇନି, ଆଗ ପଟେ ମୁଁ କଣା କରୁଛି। ଇଲୋ ବୋପା, ବଢ଼ିଆ ଲାଗୁଛି, ଟେଷ୍ଟି ଟେଷ୍ଟି।
ଆସ ଆସ, ଚାଲ। ଓ ମାମା, ଯାଉଛୁ, ତମେ ଯାଅ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା ସମସ୍ତେ ଭଲ ଥିବେ। ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଯେମିତିକି ଆପଣ ଦେଖିଲେ, ଆମେ ସକାଳୁ ଯାଇକି ପୁରା ସୁଇମିଂ ପୁଲରେ ପୁରା ପୁରା ଏମିତି ଗାଧେଇକି ଆସିଲୁ, ମାନେ ପୁରା ମନେ ରହିବ ପୁରାପୁରି ବର୍ଷ ସାରା। ଆଉ ଅଣ୍ଡର ୱାଟରିଂ ଫଟୋ କଲୁ, ସ୍ଲୋ ମୋସନ୍ ଫଟୋ କଲୁ, ଉଠେଇଲୁ। ଆଉ ସେ ରେନ୍ ଡ୍ୟାନ୍ସରେ ଯାଇ ଟିକି ଆଉ ଓମ୍ ଯାଇଛନ୍ତି, ବଟ୍ ଆମେ ଆଉ ଯାଇପାରିଲୁନି। ତ ଆସିକି ଏବେ ରୁମ୍ରେ ଟିକେ ରେଷ୍ଟ ନେଉଛୁ, ଟିକେ କଫି ଫଫି ପିଇବୁ, ତାପରେ ଏଇ ସାଇଡ଼୍ରେ ବହୁତ ଗୁଡ଼ିଏ ବଢ଼ିଆ ବଢ଼ିଆ ସିନେରୀ ଅଛି, ଟିକେ ଫଟୋ ଉଠେଇବା। ତାପରେ କ'ଣ ପ୍ଲାନ୍ ଅଛି ଆଗକୁ ଦେଖିବା। ତ ଆଗକୁ ବଢ଼ନ୍ତୁ ଆମ ସାଙ୍ଗରେ, ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି।
ଗୁନୁ, ଚୁନୁ, ତମେ ଖାଇବାକୁ ଯିବ? ହଁ ଚୁନୁ, ତୁ ଆଜି ଗାଧେଇଲୁନି? ଆମେ ଗାଧେଇବାକୁ ଯାଇଥିଲୁ।
ଗଲେ ସାରି।
ତ ଚାଲନ୍ତୁ, ଆମେ ଯିବା ଖାଇବା ପାଇଁ। ସବୁ ଗାଧେଇକି ଫ୍ରେଶ୍ ହେଇଗଲୁ। ଖାଇବା, ତାପରେ ଫଟୋ ଫଟୋ ସବୁ ଉଠେଇବା। ଆଉ ନାରାୟଣ ଶୋଇପଡ଼ିଛି, ବୋଉ ତ ଚାହା ବି ପଳେଇ ଆସନ୍ତି, ବୋଉ ଏଇନା ଯିବେନି। ଚାଲନ୍ତୁ, ଆମେ ଯିବା।
ଆଣିବ ଯାଅ।
ତ ଚାଲନ୍ତୁ, ସକାଳୁ ସକାଳୁ ପୁରା ବଢ଼ିଆ ଟେଷ୍ଟ ଖାଇବା, ପୁରୀ ଆଉ ତରକାରୀ ଆଉ ଗୋଟେ କ'ଣ ଚୁଡ଼ା ଉପମା। ଚାଲନ୍ତୁ ଖାଇଦେବା, ତାପରେ ଫଟୋ ଫଟୋ ଉଠେଇବା, ତାପରେ ଆମ ପ୍ୟାକିଂ କରିକି ଆମେ ଆମର ବାହାରି ଯିବା।
ନାରାୟଣ, ଚାଲ ଯିବା। ମୁଁ ଯାଇପାରିବିନି ସେପଟକୁ।
ରାତିରେ ଡର ଲାଗୁଥିଲା।
ରାତିରେ ଡର ଲାଗୁଥିଲା।
କିଛି ନାହିଁ, ଯାଉଛି।
ପାଖକୁ ଆସ, ପାଖକୁ ଆସ, ପୁରା ପାଖରେ। ଗୁନୁ, ପାଖକୁ ଯାଉନୁ।
ଚାହା ମୁଁ ଜମା ଭଲ ଲାଗୁନି, ଭଲ ଚା କରିନାହାନ୍ତି, କହିଦେଇଛି ତାଙ୍କୁ। ମିଠା ନାହିଁ, ଅମୁଲ ନାହିଁ, ଅମୁଲ ନାହିଁ, କ୍ଷୀର ନାହିଁ। ମୋର ଯେତିକି କ୍ଷୀର ସେତିକି ଅମୁଲ, ସେତିକି ଚିନି, ତାହେଲେ ଚା। ମୋତେ କ୍ଷୀର ଯେତିକି ଅମୁଲ ସେତିକି, ଚା ସେତିକି। ମିଠା ଟିକେ କମ୍, ଚା ଅମୁଲ ଟିକେ କମ୍।
ଆରେ ବଢ଼ିଆ କଇଁଚଟା ହେଇଛି ତ। ଆରେ କ'ଣ ପାଖକୁ ଯାଉଛି ଧନ? କଇଁଚ ଦେଖ, କଇଁଚ। ସେପଟେ ସେପଟକୁ ଯା, ମା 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 ପାଖକୁ ଯା। କାମୁଡ଼ି ଦବ, ହାତ ବୁଡ଼େଇବୁନି, ହାତ କାମୁଡ଼ି ଦବ। ହଁ ବା, ଆସୁନି। ଏ ଭାଇ, କଇଁଚ କଇଁଚ ଦେଖ। ତା ପାଇଁ କ'ଣ ଖାଇବାକୁ ଆଣିକି ଦଉନ। ଏଠି ଆମେ ବ୍ରେକଫାଷ୍ଟ କରିଦେଲୁ। ବ୍ରେକଫାଷ୍ଟ ତ ବହୁତ ବଢ଼ିଆ ଥିଲା। ଆଉ ଏଠି ଟିକେ ନାକୁ ବୁଲାବୁଲି କରୁଛୁ, ବଟ୍ ଆଉ ବେଶୀ ସମୟ ରହିବୁନି, କାହିଁକିନା ଗରମ ଦିନ ଦିନ ଟାଇମ୍ ଟୁ ଟାଇମ୍ ବଢ଼ି ବଢ଼ି ଚାଲୁଛି। ଆମେ ଯାଉଛୁ କିଛିଟା ଫଟୋ ଫଟୋ ଏଠି ପାଖାପାଖି ଉଠେଇବୁ, ତାପରେ ବିଲ୍ ଫିଲ୍ କରିବା, ବାହାରିବା। ସିଏ ଉଠେଇଦେ, ଭାଇ ବସିକି ଉଠେଇଦେବେ। ଚାଲେ, ଆମେ ସେଇଠି ବସିବୁ। ହଁ, ଯାଉଛୁ। ଏଠି ବାନ୍ଧି ଦେଇଛନ୍ତି ବୋଧେ।
ଆମେ ଯାଇଥିଲେ ଏଠିକି, କ'ଣ ଅର୍କ ଭ୍ୟାଲି ଯେଉଁ ଯାଇଥିଲେ, ଏଇଠି ନଥିଲା, ଶଗଡ଼ରେ ବସିନଥିଲେ ନା ମ୍ୟୁଜିୟମରେ। ନାରାୟଣ, କୁଆଡ଼େ ଯିବ କି ଶଗଡ଼ରେ? ନାଲି ପଡ଼ିଗଲାଣି।
ଚାଲନ୍ତୁ ସାଙ୍ଗମାନେ, ବିଦାୟ ଟାଇମ୍ ଆସିଗଲା। ଏବେ ଆମର ଫଟୋ ଫଟୋ ଉଠା ଉଠି ସରିଗଲା, ସବୁ କାମ ସାରି ଦେଇଛୁ ଆମେ। ଏବେ ଡାଇରେକ୍ଟ ଯିବା ସେଠି, ବିଲ୍ ଫିଲ୍ ପେମେଣ୍ଟ କରିବା, ତାପରେ ଗାଡ଼ିରେ ବସିକି ସିଧା ଘରକୁ ଯିବା, କାହିଁକିନା ଗରମ ବହୁତ ଜୋରେ ହେଇଗଲାଣି। ଟିକି ମ୍ୟାଡ଼ାମ୍ ସ୍କୁଟି ନେଇକି ଆସିଛନ୍ତି, ସିଏ ବାହାରି ଯିବେ। ଓମ୍ ଆସି ସ୍କୁଟି ନେଇକି ସିଏ ବାହାରି ଯିବ। ଆଉ ଏଠି କ'ଣ, ଏଠି ସବୁ ଏ ଦୁଇ ଜଣ ଏଠି ପୁରା ଖେଳ ଚାଲିଛି। ତମର ଦୁଇ ଜଣ ଯିବାକୁ ଇଚ୍ଛା ହଉନି କି ଘରକୁ? ଚାଲ ଚାଲ। ତ ଚାଲନ୍ତୁ, ସେପଟେ ଭାଇ ଭାଉଜ ବାହାରୁଛନ୍ତି, ସମସ୍ତେ ଚେକ୍ ଆଉଟ୍ କରିଦେବା। ଚେକ୍ ଆଉଟ୍ କରିବା ପୂର୍ବରୁ ଘର ରୁମ୍ରେ କ'ଣ ଅଛି ସବୁ, ହେ ମ୍ୟାଡ଼ାମ୍, ରୁମ୍ରେ କ'ଣ ସବୁ ପ୍ୟାକ୍ କର, ଆଉ ସବୁ ଓଦା ଜିନିଷ ଗୋଟେ ଜାଗାରେ ପ୍ୟାକ୍ କର। ହଁ, ତ ଚାଲ।
ତ ଚାଲନ୍ତୁ, ଫାଇନାଲି ଆମେ ଚେକ୍ ଆଉଟ୍ ହେଇଗଲା, ବିଲ୍ ଫିଲ୍ ପେମେଣ୍ଟ ହେଇଗଲା, ଏବେ ବାହାରିବା। ଆଉ ଗରମ ଏତେ ଯେ ଗାଡ଼ି ବି ଗରମ ହେଇଥିଲା, ଗାଡ଼ି 10 ମିନିଟ୍ ଲାଗିଲାଣି ଥଣ୍ଡା ହେବା ପାଇଁ। ଏବେ ଗୁନୁ ଆସି ବସି ପଡ଼ିଲା, କହିଲା ମୋ ଗାଣ୍ଡି ତାତି ହେଉଛି ବୋଇଲେ ଡେଇଁକି ପଳେଇଛି। ଧନ, କେମିତି ଲାଗିଲା? ତାତି ହେଲା ଗାଣ୍ଡି? ଧନ, କେମିତି ତାତିଲା କହିଦେବୁ, କେମିତି ତାତିଲା? ଏମିତି ତାତିଲା। ଆଉ ମ୍ୟାଡ଼ାମ ମାନେ ରେଡ଼ି ତ? ଭାଉଜ, ମନ ଖୁସି? କ'ଣ ଝାଳରେ ତମର ଗରମରେ ଟିକେ ଏଠି ସେଠିକି ପଳେଇଲାଣି। କ'ଣ ହେଲା, କ'ଣ ହେଲା, କ'ଣ ହେଲା? ସେ ଭାଇଙ୍କ ପାଖକୁ ପଳେଇ ଆସିବ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଛୁଆ ଇରିଟେଟ୍ ହେଲେଣି। ଏବେ ଡାଇରେକ୍ଟ ବାହାରିବା, ଭାଇଙ୍କି ଅଫିସରେ ଛାଡ଼ିବା। ଭାଇ ଅଫିସ କାମ ସାରି 6ଟା ବେଳକୁ ଯିବେ। ଆମେ ଚାଲନ୍ତୁ ବାହାରିଯିବା।
ଚାଲନ୍ତୁ, ବାଏ ବାଏ କରିକି ଯିବା। ଆଉ ଯିଏ ଆସିବେ ଶୀତ ଦିନ ଏଠିକି ଆସିବେ।
ଦୟାକରି ଶୀତ ଦିନ ଆସିବେ, ଖରା ଦିନ ପାଇଁ ଏ ଜାଗା ଆକ୍ଚୁଆଲି ନୁହଁ।
ଶୀତ ଦିନେ ଆଇଲେ ମନ ଇଚ୍ଛା ବୁଲୁଥିବ ରାତି ସାରା, ଦିନ ସାରା।
ଟାଇମ୍ ନାହିଁ, ରୁମରେ ରହିବନି ଜମା।
ନା, ଜମା ରହିପାରିବନି। କିନ୍ତୁ ରୁମ୍ ରହିବନି।
ତ ଚାଲନ୍ତୁ, ଆକ୍ଚୁଆଲି ଆମର ତ ଟ୍ରିପ୍ଟା ବହୁତ ଏନ୍ଜୟେବଲ୍ ରହିଲା, କିନ୍ତୁ ଏତେ ଜୋରେ ଯେଉଁ ଗରମ ହେଉଛି ସେଥିପାଇଁ ଆମେ ଟିକେ ହଇରାଣ ହେଲୁ। କିନ୍ତୁ ଆମର କ'ଣ କରିବା, ଆମର ତ ସମର ହଲିଡେ ଏଇ ଟାଇମ୍ରେ ମାମାର ଛୁଟି ଆଉ ସମସ୍ତଙ୍କର ଛୁଟି ବି ଥିଲା। ତାପରେ ଛୁଆଙ୍କର ବି ଛୁଟି ଏଇ ଟାଇମ୍ରେ ଥିଲା। ତାପରେ ଚୁଙ୍ଗୁଡ଼ିର ବାର୍ଥଡେ ଅକେଜନଟା ବି ପଡ଼ିଲା, ତ ଆମେ ସେଥିପାଇଁ ଗୋଟେ ପୁରା ଟୁର୍ଟେ ବନେଇଦେଲୁ। କିନ୍ତୁ ଫ୍ୟାକ୍ଟ ହେଲା କି ଆପଣ କିନ୍ତୁ ଖରା ଦିନେ ଟିକେ କମ୍ ଏନ୍ଜୟ କରିବେ, କେବଳ ରାତିରେ ଏନ୍ଜୟ କରିପାରିବେ। ସକାଳ 10ଟା ପର୍ଯ୍ୟନ୍ତ ଯାଏ ଏନ୍ଜୟ କରିବେ, ଆଉ ଦିନରେ ଆପଣ ବାହାରି ପାରିବେନି, ଏତେ ଜୋରେ ଗରମ। ତ ସେଇଟା ଦେଖିକି ଟିକେ ଆସିବେ। ବାକି ନହେଲେ ଶୀତ ଦିନ ପାଇଁ ବଢ଼ିଆ ଜାଗା। ଆମେ କିନ୍ତୁ ଭରପୁର ଏନ୍ଜୟ କରୁଛୁ। ଆମେ ଦୁଇଥର ପୁଲ୍ ୟୁଜ୍ କଲୁ, ବୁଲାବୁଲି କଲୁ, ରେନ୍ ଡ୍ୟାନ୍ସ ବି ସେମାନେ କଲେ। ଆକ୍ଚୁଆଲି ରେନ୍ ଡ୍ୟାନ୍ସ ଆମେ କରିପାରିଲୁନି, ନହେଲେ ଆଉ ସବୁ କଲୁ। ତ ବହୁତ ହି ମଜା ଲାଗିଲା। ହଁ, ଆଉ ବୋଟିଂ ବି କରିପାରିଲୁନି ଝାଳ ମାରିବ ବୋଲି, କିନ୍ତୁ ଭଲ ବଢ଼ିଆ ବଢ଼ିଆ ଫଟୋ ଉଠିଲା, ବଢ଼ିଆ ବଢ଼ିଆ ମେମୋରି ଏଠି ସେୟାର କଲୁ, ତ ମଜା ଲାଗିଲା ପୁରାପୁରି। ଏନିୱେ, ଚାଲନ୍ତୁ। ତ ଦେଖନ୍ତୁ, ଏଇଟା ହେଉଛି ଡେରାସ। ବଟ୍ ଡେରାସକୁ ଏବେ ଲୋକ କେହି ଆସୁନାହାନ୍ତି।
କାହିଁବା କିଏ?
ଖରା ହେଉଛି, ତାପରେ ଯିବେ କେମିତି? ଅବସ୍ଥା ଖରାପ ହେଇଯିବ। ଆମେ ଏପଟେ ନା ସେପଟେ?
ଏପଟେ ନା।
ଏଇପଟେ।
ଓହୋ, ଏଇ ଡେରାସ
ଦଉଛି।
ହଁ, ଏଇଟା ଓମ୍ କହୁଥିଲେ ଡେରାସ।
ଶୀତ ତ ଚାଲନ୍ତୁ, ଭାଇଙ୍କି ଏଠି ଛାଡ଼ିଦେଲୁ। ଭାଇଙ୍କ ଅଫିସଟା ଏଇ ପାଖରେ ଯୋଉ ଇଭୋସ୍ ଲେଖା ହେଇଛି, ସେ ଅଫିସଟା। ଭାଇ ଚାଲିଲେ, ଆମେ ଏବେ ପଳେଇବା ଘରକୁ। କ'ଣ?
ଯିବା ଘରେ ସନ୍ତୁଳା କରିକି ପଖାଳ ଖାଇକି ଶୋଇପଡ଼ିବା।
ବାଇଗଣ ଭାଜିଦବା।
ସକାଳେ ଯେତେ ଗାଧେଇଛେ ଆଉ ଆଖି ଫିଟୁନି। ଟିକେ ପହଞ୍ଚିଲୁ। ଫାଷ୍ଟ ଯାଉଛି ଟିକେ ରୋଷେଇ ବନେଇବା, ତାପରେ ଖାଇବା, ରେଷ୍ଟ ନେବା, ତାପରେ ଉଠିଲେ ଆମେ କ'ଣ ଏକ୍ସପିରିଏନ୍ସ କେମିତି ଥିଲା, କ'ଣ ଥିଲା, ବସିକି କଥା ହେବା। ଚାଲନ୍ତୁ।
ତ ଚାଲନ୍ତୁ ସାଙ୍ଗମାନେ, ଆପଣ ତ ପୁରା ଭିଡ଼ିଓ ଦେଖିଲେ ଆଉ ପୁରା ଟ୍ରିପ୍ଟା ଆପଣ ଦେଖିଲେ। ହୋପ୍ସ ଆପଣମାନେ ବହୁତ ହି ଏନ୍ଜୟ କରିଥିବେ। ମାନେ ଆକ୍ଚୁଆଲି ଆମେ ତ ବହୁତ ସାରା ଏନ୍ଜୟ କଲୁ। ଆଉ ଟ୍ରିପ୍ ମୁଁ ଆପଣଙ୍କୁ ଲୋକେସନଟା ପୁରା କହିଦେଉଛି। ଲୋକେସନଟା ହେଉଛି ଆମର ଡେରାସ ଡ୍ୟାମ୍ ପାଖରେ ଗୋଟେ ଅଛି ଚନ୍ଦକା ରିଜର୍ଟ। ତ ଚନ୍ଦକା ନେଚର ରିଜର୍ଟ, ଡେରାସ ଡ୍ୟାମ୍ ପାଖରେ ଅଛି ଆମର ଗୋଟେ ଚନ୍ଦକା ରିଜର୍ଟ। ତ ସେଠିକି ଗଲୁ ଆଉ ସେଠି ବହୁତ ସାରା ଆକ୍ଟିଭିଟିସ୍ ଥିଲା, ମଜା ଲାଗିଲା। ବଟ୍ ହଁ, ଟିକେ ସମର ଟାଇମ୍ ପାଇଁ ଟିକେ ହଇରାଣ, କାହିଁକିନା ବହୁତ ଝାଳ ବାହାରୁଛି ଏସବୁ, ତ ସେଥିପାଇଁ ଟିକେ ଏନ୍ଜୟ କମ୍ କଲୁ। ବଟ୍ ଶୀତ ଦିନେ ଆହୁରି ମଜା ଲାଗିବ। ବଟ୍ ହଁ, ଶୀତ ଦିନେ ଆପଣଙ୍କୁ ପୁଲ୍କୁ ଯିବା ପାଇଁ ଟେନସନ୍ ଲାଗିବ। ବଟ୍ ଆମେ ପୁଲ୍କୁ ଦୁଇ ଦୁଇ ଥର ଯାଇକି ଏନ୍ଜୟ କଲୁ। ତ ସମସ୍ତେ ଖେଳା ଖେଳି କଲୁ, ମଜା କଲୁ, ବହୁତ ମସ୍ତି ହେଲା। ତ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ହଁ, ଆଗକୁ ଆକ୍ଚୁଆଲି କ'ଣ ପ୍ଲାନ୍ ଅଛି ନା, ଆଗକୁ ମାନେ ଆମେ ପ୍ଲାନ୍ କରୁଛେ, ଯେଉଁ ଛୁଆମାନେ ଏତେ ହଇରାଣ କରୁଛୁ, ତ ଆମର ଟୁର୍ ପ୍ଲାନ୍ ଅଛି। ତ ସେଥିରେ ଆମର ଗୁନୁ, ଚୁନୁ, ମୁନୁକୁ କାହାକୁ ନେବୁନି, ଆମେ କେବଳ ଚୁଙ୍ଗୁଡ଼ିର ମୋର ଯିବୁ। ତ ସେଇଟା ବହୁତ ଶୀଘ୍ର ଆପଣ ଜାଣିପାରିବେ। ଆଉ ରଜ ପରେ ପରେ ଆମେ ସେ ପ୍ଲାନ୍ଟା ରଖିଛୁ। ତ ଚାଲନ୍ତୁ, କାଲି ତ ଆସିଯିବ ରଜ, ମାନେ କାଲି ରଜର ସେ ମାନେ ରଜ ପୂର୍ବ ଦିନ କାଲି। ତ କାଲି ସବୁ ଆରେଞ୍ଜମେଣ୍ଟ ହେବ। ତ କାଲିର ଭିଡ଼ିଓକୁ ୱେଟ୍ କରନ୍ତୁ, କାଲି ଭିଡ଼ିଓଟା ବହୁତ ମଜାଦାର ହେବ। ତ ଆଜି ପାଇଁ ଏତିକି। ଭିଡ଼ିଓଟାକୁ ଲାଇକ୍ କରିନିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।